ଚତୁର ଠେକୁଆ ଓ ବିପଦ। ଗୋଟିଏ ଘଞ୍ଚ ଜଙ୍ଗଲରେ ଗୋଟିଏ ଚତୁର ଠେକୁଆ ରହୁଥିଲା। ତାର ନାଁ ଥିଲା ଚିନୁ। ସେ ଜଙ୍ଗଲର ସବୁଠାରୁ ଦୁଷ୍ଟ ଓ ଚତୁର ପଶୁ ଭାବରେ ଜଣାଶୁଣା ଥିଲା। କିନ୍ତୁ ତାର ଗୋଟିଏ ବଡ଼ ସମସ୍ୟା ଥିଲା, ମହାବଳ ବାଘ। ମହାବଳ ବାଘ ସେହି ଜଙ୍ଗଲର ରାଜା ଥିଲା ଏବଂ ପ୍ରାୟ ପ୍ରତ୍ୟେକ ଦିନ କୌଣସି ନା କୌଣସି ନିରୀହ ପଶୁକୁ ଖାଇ ଦେଉଥିଲା। ଦିନକୁ ଦିନ ଏହି ବାଘର ଅତ୍ୟାଚାର ବଢ଼ିବାରେ ଲାଗିଲା। ସମସ୍ତ ପଶୁ ଭୟଭୀତ ହୋଇ ରହୁଥିଲେ। ଦିନେ ଜଙ୍ଗଲର ସବୁ ପଶୁ ଏକାଠି ହୋଇ ଚିନୁ ଠେକୁଆକୁ କହିଲେ, "ଚିନୁ, ତୁମେ ଜଙ୍ଗଲର ସବୁଠାରୁ ବୁଦ୍ଧିମାନ ପଶୁ। ଆମକୁ ଏହି ବାଘ କବଳରୁ ରକ୍ଷା କର। ନହେଲେ ଦିନେ ସେ ଆମ ସମସ୍ତଙ୍କୁ ମାରିଦେବ।" ଚିନୁ କିଛି ସମୟ ଚିନ୍ତା କଲା ଏବଂ ଗୋଟିଏ ଯୋଜନା ପ୍ରସ୍ତୁତ କଲା। ସେ ବାଘ ପାଖକୁ ଯାଇ ନିର୍ଭୀକ ଭାବରେ କହିଲା, "ମହାରାଜ, ମୁଁ ଜାଣିଛି ଆପଣ ବହୁତ ଶକ୍ତିଶାଳୀ, କିନ୍ତୁ ଆପଣଙ୍କୁ ଆହୁରି ଏକ ବଡ଼ ବାଘ ବିଷୟରେ ଜଣାଇବାକୁ ଆସିଛି, ଯିଏ ନିଜକୁ ଏହି ଜଙ୍ଗଲର ଅସଲି ରାଜା ବୋଲି ଦାବି କରୁଛି।" ଏହା ଶୁଣି ବାଘ ରାଗିଗଲା ଏବଂ ଗର୍ଜନ କରି ପଚାରିଲା, "କିଏ ସେ ମୂର୍ଖ? ମୋତେ ତୁରନ୍ତ ତା ପାଖକୁ ନେଇ ଚାଲ।" ଚିନୁ ବାଘକୁ ନେଇ ଜଙ୍ଗଲ ମଧ୍ୟରେ ଥିବା ଏକ ପୁରୁଣା କୂଅ ପାଖରେ ପହଞ୍ଚିଲା। କୂଅ ଭିତରେ ନିଜର ପ୍ରତିଫଳନ ଦେଖାଇ ଚିନୁ କହିଲା, "ଦେଖନ୍ତୁ ମହାରାଜ, ସେ ରାଜା ଏହି କୂଅ ଭିତରେ ଲୁଚି ରହିଛି।" ବାଘ ରାଗରେ କୂଅ ଭିତରକୁ ଚାହିଁଲା। ପାଣିରେ ସେ ନିଜର ପ୍ରତିଫଳନ ଦେଖିଲା। ତାର ରାଗ ଦ୍ୱିଗୁଣିତ ହୋଇଗଲା ଏବଂ ସେ ଭାବିଲା, ଏହା ହିଁ ସେଇ ବଡ଼ ବାଘ। ତାକୁ ଶିକ୍ଷା ଦେବାକୁ ଯାଇ କିଛି ନ ଭାବି ସେ ଜୋରରେ କୂଅ ଭିତରକୁ ଡେଇଁ ପଡ଼ିଲା। ଫଳାଫଳ, କୂଅର ପାଣି ବହୁତ ଗଭୀର ଥିଲା। ଅଧିକ ଶକ୍ତିଶାଳୀ ହୋଇଥିଲେ ମଧ୍ୟ ସେ ପାଣିରେ ବୁଡ଼ିଗଲା ଓ ଶେଷରେ ମରିଗଲା। ଚିନୁ ଠେକୁଆର ବୁଦ୍ଧି ଯୋଗୁଁ ସମଗ୍ର ଜଙ୍ଗଲରେ ଶାନ୍ତି ଫେରିଆସିଲା। ଅନ୍ୟ ସମସ୍ତ ପଶୁ ଚିନୁକୁ ଧନ୍ୟବାଦ ଦେଲେ। ଶିକ୍ଷା: ଶକ୍ତି ଅପେକ୍ଷା ବୁଦ୍ଧି ବହୁତ ବଡ଼।